ଦେଖନ୍ତୁ, ସୋନୁର ଦୁଇ ଭଉଣୀ ଆସିଛନ୍ତି ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସକାଳୁ ସକାଳୁ ରାକ୍ଷୀ ଥାଳି ଧରିକି, ମିଠା ଦେଖନ୍ତୁ, ରାକ୍ଷୀ ଧରିକି ଆସିଛନ୍ତି। ଏଥର ବାନ୍ଧିବ ଗୁଡଲି, ଡୁଡୁଲି ବାନ୍ଧିବ ରାକ୍ଷୀ ସୋନୁକୁ। ଆଗ ସିନ୍ଦୁର ଲଗେଇଲା। ହଁ, ଏଥର ଖୁଆଇବ ମିଠା। ଟାଣ୍ଟରା। ସୋ ସ୍ୱିଟ୍। ଆଉ ଭାଇ କ'ଣ ଗିଫ୍ଟ ଦବ ଭଉଣୀକୁ? ଆରେ ବା, ଭଉଣୀ ପାଇଁ ଗିଫ୍ଟ ମଧ୍ୟ ଅଛି। ଏଥର ବାନ୍ଧିବ, ଏଥର ଲଗେଇବ ଗୁଡଲି। ଗୁଡଲି ବାନ୍ଧିବ ରାକ୍ଷୀ ସୋନୁ ଭାଇ ପାଇଁ।
ଘଣ୍ଟି ପକେଇ ପାରିବି।
ଆ ଆ ଆ।
ମୁଣ୍ଡିଆ ମାରିଦେ।
ଆରେ ବା, ରାକ୍ଷୀ ବନ୍ଧା ସରିଲା। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗହ୍ମା ପୁନେଇ, ବଳଦେବଜୀଉଙ୍କ ଜନ୍ମ ଏବଂ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ରକ୍ଷା ବନ୍ଧନ। ଯେହେତୁ ମୁଁ ମୋ ନିଜ ଭାଇକୁ ବାନ୍ଧି ପାରୁନି, ବୋଉର ବର୍ଷେ ଯାଇନି ତ, କିନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ସୋନୁକୁ ଅଲରେଡ଼ି ସକାଳୁ ତା ଦୁଇ ଭଉଣୀ ଆସି ବାନ୍ଧି ସାରିଲେଣି। ଆଉ ଜଣେ ଭଉଣୀ ମଧ୍ୟ ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ଶ୍ରେୟା ଆସିଛି ସୋନୁକୁ ରାକ୍ଷୀ ବାନ୍ଧିବାକୁ। ଦେଖନ୍ତୁ, ଏଠି ଶ୍ରେୟା ଅଲରେଡ଼ି।
ହାପି ରକ୍ଷାବନ୍ଧନ।
ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ହଁ, ଏ ଦିଦି, ଖୁଆଇ ଦେ ଟିକେ। ଆଉ ଦିଦିକୁ ଗିଫ୍ଟ ଦେ। ଦିଦି ଦେଇ ସାରିଲାଣି।
ଏପଟ ଜାଣିପାରୁନି।
ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ଆମେ ଏବେ ବାହାରିଲୁ ରାକ୍ଷୀ ବାନ୍ଧିବା ପାଇଁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ମୁଁ ଯିବି ରାକ୍ଷୀ ବାନ୍ଧିବା ପାଇଁ ମୋ ଭିଣେଇକୁ। ଆଉ ଜଗାକୁ ରାକ୍ଷୀ ବାନ୍ଧି ପାରିବିନି ଏଇଥିପାଇଁ, ଯେହେତୁ ମୋ ବୋଉର ବର୍ଷେ ପୁରିନି। ତ ବୋଉର ବର୍ଷିକିଆ ପରେ ଜଗାକୁ ରାକ୍ଷୀ ବାନ୍ଧିବି। ଦେଖନ୍ତୁ, ମୋ ଶାଶୁ ମଧ୍ୟ ବାନ୍ଧିବେ ତାଙ୍କ ଭାଇକୁ। ସିଏ ଯାଉଛୁ, ଆମେ ଯାଉଛୁ ଆମ ମାମୁଙ୍କ ଘରକୁ। ସମସ୍ତଙ୍କୁ ନମସ୍କାର ବୋଉ କହୁଛନ୍ତି। ତ ଆମେ ଏଥର ବାହାରିଲୁ ଯିବା ପାଇଁ। ଚାଲନ୍ତୁ, ଆମ ସହିତ ଯିବା ରାକ୍ଷୀ ବାନ୍ଧିବା ପାଇଁ।
ନା, ମାଇଁ ବଢିଆ ଟେଷ୍ଟ।
Welcome to Subhadra Entertainment. ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆସି ପହଞ୍ଚି ଯାଇଛି ମୋର ମାମୁଁ ଶ୍ୱଶୁରଙ୍କ ଘରେ, କାହିଁକିନା ମୋ ଶାଶୁ ମୋ ମା ବାନ୍ଧିବାକୁ ଆସିଛନ୍ତି ତାଙ୍କ ବଡ଼ ଭାଇଙ୍କୁ। ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି ମୋର ବଡ଼ ମାମୁଁଙ୍କୁ। ଇଏ ହେଉଛନ୍ତି ମୋ ମାମୁଁ ଶ୍ୱଶୁର ଆଉ ଇଏ ହେଉଛନ୍ତି ମୋ ମାଇଁ। ଦେଖନ୍ତୁ, ଆମେ ଆସିଛୁ ଯେହେତୁ ଆଜି ଏତେ ବଡ଼ ଦିନ, ବୋଉ ଆସିଛନ୍ତି। ଦେଖନ୍ତୁ, ବୋଉ ଆସିଛନ୍ତି ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଏବେ ଆମର ରାକ୍ଷୀ ବାନ୍ଧିବେ ବୋଉ ତାଙ୍କ ଭାଇଙ୍କୁ। ତାହେଲେ ଆସନ୍ତୁ, ଏଥର ବାନ୍ଧିବା ରାକ୍ଷୀ।
ବାନ୍ଧ ବାନ୍ଧ। ରାକ୍ଷୀ ବାନ୍ଧ, ତାପରେ ମିଠା ଖୁଆଇବ।
ପ୍ରଭୁ, ମୋ ଭାଇକି, ମୋ ଭାଇ ଆଗରେ, ମୋ ଭାଉଜ ଆଗରେ ମୋ ପ୍ରାଣ ଯାଉ ହେ
ଆଉ ମୁଁ ସବୁବେଳେ ରାକ୍ଷୀ ବାନ୍ଧୁଥିବି।
ଏଥର ଖୁଆଇବେ ମିଠା।
ହଁ, ଦିଅ ହଁ।
ଭାଇ ଭଉଣୀ ଖୁଆଖୁଇ ହେଲା।
ମାଇଁ ଆଉ ଖଣ୍ଡେ ଖାଇବି, ମୁଁ ଖାଇବି।
ହଁ, ତମେ ଖା, ତମେ ଖା।
ମାଇଁ ଟିକେ ଖାଇବେ। ହଁ।
ହଁ।
ସରିଲା ଏଥର ରାକ୍ଷୀ ବନ୍ଧା।
ଆଉ ଗୋଟେ ମାମୁଁ ଟିକେ ଖୁଆଇଦେଲେ ଟିକେ।
ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଦେଖନ୍ତୁ ମୋ ମାଇଁ, ଆମ ମାଇଁ କେତେ ପିଠା ବନେଇଛନ୍ତି ଆମ ପାଇଁ। ଇଏ ହେଉଛି କାକରା ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଠା ସବୁ ଆମ ପାଇଁ ରଖାହେଇଛି। ଆପଣମାନେ ବି ଖାଆନ୍ତୁ ପିଠା। ରାକ୍ଷୀ ପୂର୍ଣ୍ଣମୀର ସ୍ପେଶାଲ ପିଠା ଆମ ପାଇଁ ହେଇଛି। ପ୍ରତିବର୍ଷ ଆମେ ଆସିଲେ ମାମୁଁ ମାଇଁ ମିଶିକି ଆମ ପାଇଁ ପିଠା ବନାନ୍ତି। ତ ଆଜି ମଧ୍ୟ ଆମ ପାଇଁ ପିଠା ବନେଇଛନ୍ତି। ଖାଲି ଏତିକି ପିଠା ନୁହେଁ, ଆପଣମାନେ ଆହୁରି ସାରା ପିଠା ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣମାନେ ସମସ୍ତେ ଆହୁରି ପିଠା ଅଛି, ମାଇଁ କରନ୍ତି।
ଆହୁରି ପିଠା ଅଛି।
ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ମଧ୍ୟ ଆମ ପାଇଁ ହେଇଥାଏ। ଦେଖନ୍ତୁ ଇଏ କାକେରା ପିଠା, ପୁଣି ଇଏ ଏଣ୍ଡୁରି ପିଠା। ଦେଖନ୍ତୁ କେତେ ସୁନ୍ଦର ଚକୁଳି ପିଠା ମୋ ପାଇଁ, ଆମ ଫ୍ୟାମିଲି ପାଇଁ ପତ୍ର। ପୁଣି ଇଏ ହେଉଛି ହଳଦୀ ପତ୍ର ପିଠା। ଦେଖନ୍ତୁ, ମୋର ଫେଭରେଟ୍ ହଳଦୀ ପତ୍ର ପିଠା ମଧ୍ୟ ହେଇଛି। ମାଇଁ ବହୁତ କଷ୍ଟ କରି ବନେଇଛନ୍ତି। ସବୁ ବର୍ଷ ପିଠା ବନାନ୍ତି, ଏ ବର୍ଷ ମଧ୍ୟ କାକେରା, ଆରିସା, କାକେରା ପିଠା, ମଣ୍ଡା ପିଠା, ଏସବୁ ପିଠା ଆମ ପାଇଁ ହେଇଛି। ଆମେ ଆସି ପହଞ୍ଚି ଯାଇଛୁ ମୋର ମଝିଆ ଭଉଣୀ ଘୁଙ୍ଗୁର ଦେଇ ଘରେ। ସୋନୁକୁ ବାନ୍ଧିବ ତା ଭଉଣୀ ଚୁନୁରି ରାକ୍ଷୀ। ତ ସୋନୁର ଏବେ ରକ୍ଷାବନ୍ଧନ, ରାକ୍ଷୀ ବନ୍ଧନ ହବ। ତା ଭଉଣୀ ରାକ୍ଷୀ ବାନ୍ଧିବ। ବୁଲେଇ। ଆରେ ବାह, କେତେ ରାକ୍ଷୀ! ତ ଏଇଟା ମିଠା। ଏବେ ସୋନୁ ଖାଇବା ମିଠା। ବାସ୍, ସେତିକି, ସେତିକି, ସେତିକି। ତୁ ଦିଦି ଖୁଆଇଦେ ମିଠା। So sweet. ସରିଲା ସେମାନଙ୍କ ରାକ୍ଷୀ ବନ୍ଧନ ଏବେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ଭିଣେଇଙ୍କ ପାଖରେ ରାକ୍ଷୀ ବାନ୍ଧିବା ପାଇଁ। ଏବେ ହେଉଛି ମୋ ଭିଣେଇଙ୍କ ପାଳି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣମୀରେ ମୁଁ ପ୍ରତିବର୍ଷ ଆସେ ମୋ ଭିଣେଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ମୋ ବଡ଼ ଭିଣେଇ କୁହନ୍ତି ତ ମୋ ବଡ଼ ଭାଇ, ମାନେ ମୋ ବଡ଼ ଭାଇ ମୋ ପାଇଁ ଯେତିକି, ମାନେ ସେଇଟା କଥାରେ ବି ଭାଷାରେ ବି କହିହେବନି। ବହୁତ ଭଲ ପାଏ ମୁଁ ପ୍ରତାପ ଭାଇଙ୍କୁ। ତ ଆଜି ଭଳି ଦିନଟି, ପବିତ୍ର ଦିନଟି ଆମେ ସେଲିବ୍ରେସନ୍ କରିବାକୁ ଯାଉଛୁ। ମୋ ଭାଇକୁ ପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ପରମାୟୁ ଦିଅନ୍ତୁ। ମୁଁ ତାଙ୍କ ପାଇଁ ଆଣିଛି, ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ରାକ୍ଷୀ ଗଣେଶଙ୍କର। ଯେହେତୁ ମୁଁ ଗଣେଶଙ୍କୁ ବହୁତ ଭଲ ପାଏ, ମୁଁ ଚାହେଁ ପ୍ରଭୁ ଶ୍ରୀ ଗଣେଶ ମୋ ଭାଇଙ୍କର ସବୁ କାମକୁ ସୁଖମୟ କରନ୍ତୁ, ସବୁଥିରେ ତାଙ୍କର ମଙ୍ଗଳ ହଉ। ପ୍ରଥମ ରାକ୍ଷୀ ବନ୍ଧା ହେଲା ମୋର। ଭାଇ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଭାଇର ଫେଭରେଟ ହଉଛି ଛେନାପୋଡ଼।
ମୁଁ ଖାଇବେ।
ଇଏ ହଉଛି ଛେନାପୋଡ଼, ଇଏ ହଉଛି ନୟାଗଡ଼ ଛେନାପୋଡ଼। ମୋ ଭାଇ ପାଇଁ ମୁଁ ସ୍ପେଶାଲି ନୟାଗଡ଼ରୁ ମଗେଇଛି ମୋ ଭାଇ ପାଇଁ ଛେନାପୋଡ଼।
ଶାଶୁଘରୁ ଆଣିଛି।
ବହୁତ ବଡ଼ ପାଟିରେ ଜାଗା ହବନି।
କ୍ଲୋଜ ନଉଛି ପୁଣି। ଫାଇନାଲି ରାକ୍ଷୀ ପୂର୍ଣ୍ଣମୀର
ଆମେ ଦି ଜଣ କହିବୁ ଆମେ ଡନ।
ସରିଗଲା ରାକ୍ଷୀ ବନ୍ଧନ। ମୁଁ ଟିକେ ମୁଣ୍ଡିଆ ମାରିଦିଏ ମୋ ଭାଇଙ୍କୁ।